ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଦେଖିପାରୁଥିବ ଟାଇଟେଲରେ ଆମେ ଲେଖିଛୁ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟସ୍। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଆମ 10th ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତେଣୁ ଏବେ ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛି ଯେ ଯେତେ ଜଲ୍ଦି ପାରୁଛ ତୁମେ +2 ରେଜଲ୍ଟ ବି ଡିକ୍ଲେୟାର କର। ଯେମିତିକି ସୁପ୍ରିମକୋର୍ଟ କହି ରଖିଛି ଯେ ଜୁଲାଇ 31 ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରିବାର ଅଛି। ସୁପ୍ରିମକୋର୍ଟ ଏମିତି ନିର୍ଦ୍ଦେଶ କାହିଁକି ଦେଇଛି? କାହିଁକି ନା କେବଳ ରାଜ୍ୟସ୍ତରୀୟ ନୁହେଁ, ସବୁ ରାଜ୍ୟ ଯେମିତିକି ଓଡ଼ିଶା ହେଲା, ତାମିଲନାଡ଼ୁ ହେଲା, କର୍ଣ୍ଣାଟକ ହେଲା, ସବୁ ରାଜ୍ୟରେ ଷ୍ଟେଟ୍ ବୋର୍ଡ଼ ଥିବା ସହିତ CBSE board ଅଛି, ICSE board ଅଛି, ଏମିତି ବହୁତ ଅଲଗା ଅଲଗା କିଛି ବୋର୍ଡ଼ ଅଛି। ତ ଯେମିତି ଆମକୁ ଆଗକୁ ଆସୁଥିବା ସବୁ ଏଣ୍ଟ୍ରାନ୍ସ, ଯେମିତିକି ତୁମର ପିଲାମାନେ JEE ହେଲା, ନିଟ୍ ହେଲା, ଆଗକୁ ଯାହା ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆସୁଛି, ଯେମିତି ସବୁ ବର୍ଗର ପିଲାମାନେ ବା ସବୁ ଷ୍ଟେଟ୍ର ପିଲାମାନେ ଏକ୍ଜାମ୍ ଦେବା ସମୟରେ ଗୋଟେ ତାରତମ୍ୟ ରହିବ, ମାନେ ଗୋଟେ ରହିବ ଯେମିତି କେବେ ବି ଦୁଇଟା ଏକ୍ଜାମ୍ ଆମର ଏକାବେଳେ ହେଇପାରିବ ନାହିଁ। କ'ଣ ପାଇଁ? କିଛି ଷ୍ଟେଟ୍ ବୋର୍ଡ଼ ବି ଏକ୍ଜାମ୍ କରେ, କିଛି ଆମର ସେଣ୍ଟର ବି ଏକ୍ଜାମ୍ କରେ। ତ ଯେମିତି ତାର ଗୋଟେ ତାରତମ୍ୟ ରହିବ, ସେହି ଅନୁସାରେ ଆମର ଏକ୍ଜାମ୍ଟି କରାଯିବ। ତ ପିଲାମାନେ, ତାହେଲେ ଜୁଲାଇ 31 ସୁଦ୍ଧା ହିଁ ରେଜଲ୍ଟ ଆସିଯିବ ତୁମର। ଆଉ ଗୋଟେ କଥା ପିଲାମାନେ, ସେ ସବୁ କଲେଜକୁ ନୋଟିସ୍ ଦେଇଦେଇଛି ଯେ ଜୁଲାଇ 7 ସୁଦ୍ଧା ପ୍ରାକ୍ଟିକାଲ ପ୍ରୋଜେକ୍ଟ କପି ଦାଖଲ କରିବେ ପିଲାମାନେ, କଲେଜରେ ଦାଖଲ କରିବେ। ତ ଜୁଲାଇ 7 ସୁଦ୍ଧା ପିଲାମାନେ, ତ ବହୁତ ଜଲ୍ଦି ସେମାନେ ବି ତାଙ୍କ କୋଭିଡ଼ର ସବୁ ନିୟମକୁ ଆଖି ଆଗେ ରଖି କଲେଜ ଖୋଲିବ। ଆଉ ଯେମିତିକି ଇ ଉପରେ ମୁଁ ଦେଇଦେଇଛି, ସମସ୍ତେ ପଢ଼ିପାରିବ ୟାକୁ। ତ ଠିକ୍ ଅଛି ପିଲାମାନେ, ଆମେ ଦେଖିବା, ଜୁଲାଇ 31କୁ ଅପେକ୍ଷା କରିବା। ଆଉ ଆଗକୁ କ'ଣ ଅପଡ଼େଟ୍ସ ଅଛି, ମୁଁ ସବୁ ପ୍ରକାର ଅପଡ଼େଟ୍ସ ତୁମକୁ ଦେବି। ତ ତୁମେ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପସନ୍ଦ ଲାଗିଲେ ଥମ୍ସ ଅପ୍ ବଟନ୍ ତ ପାଖରେ ଅଛି। Thank you.